ଜୟ ଜଗନ୍ନାଥ। ସମସ୍ତଙ୍କୁ ସପ୍ରେମ ସାରସ୍ୱତ ପ୍ରଣାମ। ମୁଁ ସର୍ବାଣୀ ଦାସ ଆଜି ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଓଡ଼ିଶାର ସୁସାହିତ୍ୟିକ ତଥା ଗୀତିକବି କବିସୌରଭ କୈଳାଶ ଚନ୍ଦ୍ର ବେହେରା ମହୋଦୟଙ୍କର ରଜ ମଉଜ କବିତା। ଆସନ୍ତୁ ଶୁଣିବା ରଜ ମଉଜ। ମିଠା ଲାଗେ ତାଳ ସଜ, ମିଠା ଲାଗେ ତାଳ ସଜ, ବରଷକେ ଥରେ ଆସଇ ରଜ, ଆସଇ ରଜ ଲୋ ଘେନି ଖୁସି ଓ ମଉଜ, ମିତଣୀ ଲୋ ଘେନି ଖୁସି ଓ ମଉଜ। ପାଣିରେ ଫୁଟିଲା କଇଁ, ପାଣିରେ ଫୁଟିଲା କଇଁ, ପରକେ ଆପଣା ଆମଠି ନାଇଁ, ଆମଠି ନାଇଁ ଲୋ ସଭିଏଁ ଭଉଣୀ ଭାଇ, ମିତଣୀ ଲୋ ସଭିଏଁ ଭଉଣୀ ଭାଇ। ନଡ଼ିଆ ଉପରେ କତା, ନଡ଼ିଆ ଉପରେ କତା, ରଜବତୀ ହୁଏ ଧରିତ୍ରୀ ମାତା, ଧରିତ୍ରୀ ମାତା ଲୋ ପୂଜା ଥାନ୍ତି ଦେବତା, ମିତଣୀ ଲୋ ପୂଜା ଥାନ୍ତି ଦେବତା। ପହିଲି ପ୍ରଥମ ଦିନ, ପହିଲି ପ୍ରଥମ ଦିନ, ତାପରେ ସଂକ୍ରାନ୍ତି ଭୂମି ଦହନ, ଭୂମି ଦହନ ଲୋ ହୁଏ ବସୁମତୀ ସ୍ନାନ, ମିତଣୀ ଲୋ ହୁଏ ବସୁମତୀ ସ୍ନାନ। ନଈ କୂଳେ ବଗପନ୍ତି, ନଈ କୂଳେ ବଗପନ୍ତି, ଝିଅମାନେ ଦୋଳି ପରେ ଝୁଲନ୍ତି, ପରେ ଝୁଲନ୍ତି ଲୋ ଭାରି ଆନନ୍ଦ ପାଆନ୍ତି, ମିତଣୀ ଲୋ ଭାରି ଆନନ୍ଦ ପାଆନ୍ତି। କୁଲା ପରି ହାତୀ କାନ, କୁଲା ପରି ହାତୀ କାନ, ରଜରେ ଖାଆନ୍ତି ସୁମିଷ୍ଟ ପାନ, ସୁମିଷ୍ଟ ପାନ ଲୋ ପିନ୍ଧନ୍ତି ନୂଆ ବସନ, ମିତଣୀ ଲୋ ପିନ୍ଧନ୍ତି ନୂଆ ବସନ। ବାଉଁଶ ଗଛର ଛାଇ, ବାଉଁଶ ଗଛର ଛାଇ, ଘରେ ଘରେ ପିଠା ପଣା ହୁଅଇ, ପଣା ହୁଅଇ ଲୋ ଖେଳିଥାନ୍ତି ପିଠା ଖାଇ, ମିତଣୀ ଲୋ ଖେଳିଥାନ୍ତି ପିଠା ଖାଇ। ଝୁଲି ଝୁଲି ଚାଲେ ହାତୀ, ଝୁଲି ଝୁଲି ଚାଲେ ହାତୀ, ଏଇ ଆମ ପରମ୍ପରା, ଆମ ସଂସ୍କୃତି, ଆମ ସଂସ୍କୃତି ଲୋ ସାରା ରାଜ୍ୟେ ପାଳିଥାନ୍ତି, ମିତଣୀ ଲୋ ସାରା ରାଜ୍ୟେ ପାଳିଥାନ୍ତି, ମିତଣୀ ଲୋ ସାରା ରାଜ୍ୟେ ପାଳିଥାନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଦୟାକରି କବିତାଟି ଶୁଣି ନିଜର ମତାମତ ରଖିବେ। ଜୟ ଜଗନ୍ନାଥ।